ଦେଖନ୍ତୁ, ଗୋଟେ ପ୍ରେସର କୁକରରେ କିଛି ତେଲ ନେଇଯାଇଛି। ସେଥିରେ ଜିରା, ଡାଲଚିନିକୁ ଫୁଟଣ କରି ବଡ଼ ପିଆଜକୁ କାଟିକି ଦେଇଦେଉଛି। ପିଆଜକୁ ଏପଟ ସେପଟେ ଭଲସେ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଠି ବ୍ରାଉନ୍ ବି ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇକି ଭଲସେ କଷିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଅଧା ଟମାଟୋକୁ କୋରିକି ଦେଇଦେଇଛି, ତାକୁ ବି ଭଲସେ ଭାଜିଦେବା, ଯେମିତି ଟମାଟୋର କଞ୍ଚା ଅଂଶ ପଳେଇବ ସେଥିରେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଭଲସେ ଭାଜି ସେଥିରେ ଲୁଣ ଦେଇ ଦେଇକି ଭଲସେ ମିକ୍ସ କରି ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ କେତିକି ପାଣି ଦେଉଛି। ୟାକୁ ଦେଇକି ପ୍ରେସର କୁକରରେ ଚାରୋଟି ସିଟି ଫଟାଫଟ ଲଗାଇଦେବା। ତାପରେ ସିଟିକୁ ଖୋଲିଦେବା। ଏଇ ଯେଉଁ ମସଲା ଆମେ ସିଝେଇଛନ୍ତି, ପିଆଜ ସବୁ, ଆକୁ ଟିକେ ପ୍ରେସ୍ କରିକି ଏମିତି ମାସ୍ କରିଦେବା, ଯେମିତି ଗ୍ରେଭିଟା ଟିକେ ମୋଟା ଆସିବ। ତାପରେ ଏଠି ମୁଁ ମିଲ୍ ମେକରକୁ ବଏଲ୍ କରିକି ରଖିଥିଲି ଲୁଣ ଦେଇକି, ତାକୁ ପକାଇ ଦେଇକି ହାଲକା ହାତରେ ଘାଣ୍ଟି ବୁଟ ଡାଲିକୁ ବି ବଏଲ୍ କରିକି ରଖିଦେଇଥିଲି, ଟିକେ ଓଭର ବଏଲ୍ କରିଦେଇଛି। ତାପରେ ତାକୁ ଦେଇ ଭଲସେ ଘାଣ୍ଟି ସେଥିରେ ପାଣି ଦେଇଦେବା। ତାପରେ ସେଥିରେ ଗରମ ମସଲା ଦେଇ ଭଲସେ ମିକ୍ସ କରି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୋର କେତେ ସୁନ୍ଦର ବୁଟ ଆଉ ମିଲ୍ ମେକର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ରୁଟି ପରଟା ସହିତ ବୁଟ ଡାଲି ଆଉ ମିଲ୍ ମେକରର ତରକାରୀ, ଅମୃତଭଣ୍ଡା ଆଳୁର ଭଜା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ।